ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ରଖିଛନ୍ତି ତାହେଲେ ଆପଣ ତାକୁ କିପରି ଅଭିଷେକ କରିବେ ଏବଂ କେଉଁ କେଉଁ ବାରରେ କରିବେ ଏବଂ କେଉଁ କେଉଁ ସାମଗ୍ରୀ ଦରକାର ଅଭିଷେକ କରିବା ପାଇଁ ଏବଂ କିପରି କରିବେ, ଏହି ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମେ ଯଦି ଆପଣ ଘରେ କୌଣସି ବାବାଙ୍କ ମୂର୍ତ୍ତି ରଖିଛନ୍ତି ବା ଯେକୌଣସି ମୂର୍ତ୍ତି ବି ରଖିଛନ୍ତି, ଆପଣ ତାକୁ ନିହାତି ପ୍ରତ୍ୟେକ ମାସରେ ଅତି କମରେ ଥରେ ଅଭିଷେକ କରିବା ଆବଶ୍ୟକ। ଯଦି ଆପଣ ପ୍ରତି ସପ୍ତାହେ କରିଥାନ୍ତି ତାହେଲେ ଭଲ ହୋଇଥାଏ। ଯଦି ଆପଣ ପ୍ରତି ସପ୍ତାହେ କରିପାରୁନାହାନ୍ତି ତାହେଲେ ନିଶ୍ଚୟ ପ୍ରତି ମାସକୁ ଥରେ ନିଶ୍ଚୟ ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ହେଉ ବା ଯେକୌଣସି ପିତ୍ତଳ ମୂର୍ତ୍ତି, ମାର୍ବଲ ମୂର୍ତ୍ତି ଆପଣ ରଖିଛନ୍ତି, ତାଙ୍କୁ ଅଭିଷେକ ନିଶ୍ଚୟ କରାନ୍ତୁ। ତେଣୁ ଏହାକୁ ଅଭିଷେକ କରିବା ପାଇଁ ଆପଣଙ୍କ କେଉଁ କେଉଁ ଦିନ କରିପାରିବେ? ଆପଣ ଯଦି ହନୁମାନ ବାବାଙ୍କ ମୂର୍ତ୍ତି ରଖିଛନ୍ତି ତାହେଲେ ଆପଣ ଯେକୌଣସି ମଙ୍ଗଳବାର ଆପଣ କରିପାରିବେ। ଯଦି ଆପଣ କୌଣସି ମଙ୍ଗଳବାର ଯାଇ କରିପାରୁନାହାନ୍ତି ତାହେଲେ ଆପଣ ଶୁକ୍ଳପକ୍ଷ ମଙ୍ଗଳବାର, ଯେକୌଣସି ମଙ୍ଗଳବାର ଶୁକ୍ଳପକ୍ଷର ମଙ୍ଗଳବାର କରନ୍ତୁ, କିମ୍ବା କୌଣସି ସ୍ପେଶାଲ ଡେ ଯେପରି ସଂକ୍ରାନ୍ତି, ପୂର୍ଣ୍ଣେଇ ବା କୌଣସି ପର୍ବପର୍ବାଣି ଯେଉଁଦିନ ଭଲ ଦିନ ଥାଏ, ଭଗବାନଙ୍କ ଦିନ ଥାଏ, ସେଇଦିନ ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ଅଭିଷେକ କରିପାରିବେ। ତେଣୁ ଆପଣ ଏହିସବୁ ଦିନମାନଙ୍କ ମୂର୍ତ୍ତି ଅଭିଷେକ କରନ୍ତୁ। ଯଦି ଆପଣ ମୂର୍ତ୍ତି ଅଭିଷେକ କରୁଛନ୍ତି ତାହେଲେ ଆପଣ କିଛି ସାମଗ୍ରୀ ଦରକାର। ତେଣୁ ସେଇ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଆଜି ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଆପଣ ଯଦି ମୂର୍ତ୍ତି ଅଭିଷେକ କରୁଛନ୍ତି ତାହେଲେ ପଞ୍ଚାମୃତ ଆବଶ୍ୟକ ନିଶ୍ଚୟ। ପଞ୍ଚାମୃତ ଆପଣ କ'ଣ ନିଶ୍ଚୟ ଜାଣିଛନ୍ତି। ପଞ୍ଚାମୃତରେ ପ୍ରଥମ ହେଲା ଆପଣ କହିପାରିବେ କ୍ଷୀର, ଦ୍ୱିତୀୟଟି ହେଲା ଦହି, ତୃତୀୟଟି ହେଲା ମହୁ, ଚତୁର୍ଥ ହେଲା ଦେଶୀ ଘିଅ ଏବଂ ପଞ୍ଚମଟି ହେଲା ଗୁଡ଼। ତେଣୁ ଏଇ ପାଞ୍ଚଟି ଜିନିଷ ଆପଣ ନିଶ୍ଚୟ ଯୋଗାଡ଼ କରନ୍ତୁ। ଏଇ ପାଞ୍ଚଟି ଜିନିଷ ଯୋଗାଡ଼ କଲା ପରେ ହିଁ ଆପଣ ଅଭିଷେକ କରିବା କଥା ଭାବନ୍ତୁ। ଏବଂ ଏଇ ପାଞ୍ଚଟି ଜିନିଷ ପରେ ଆପଣ ଆଉ କ'ଣ କ'ଣ ଯୋଗାଡ଼ କରିପାରିବେ? ଆପଣ ଗୋଟିଏ ପୂଜା ସାମଗ୍ରୀ ଦୋକାନ ନିଶ୍ଚୟ ଗୋଟେ ଅଗୁର ଡବା ଆଣନ୍ତୁ, ଅଗୁର ଡବା, ଏବଂ ଆଉ ଗୋଟେ ଜିନିଷ ହେଲା ଗଙ୍ଗା ଜଳ। ଏଇ ଦୁଇଟା ଜିନିଷ ମଧ୍ୟ ଆପଣ ନେଇପାରିବେ। ତେଣୁ ଏଇ ସାତୋଟି ଜିନିଷ ଆପଣ ଦୋକାନରୁ ଯୋଗାଡ଼ କରିପାରିବେ, ଆପଣ ରଖିପାରିବେ। ଏବଂ ତା ସହିତ ଆପଣ ଯେଉଁଥିରେ ବାବାଙ୍କୁ ଅଭିଷେକ କରିବେ ସେଥିପାଇଁ ଗୋଟେ ପାତ୍ର, ଥାଳି ବା କଂସା ଆପଣ ନିହାତି ଦରକାର। ପିତ୍ତଳ ହୋଇଥିଲେ ତାର ଭଲ ହୋଇଥାଏ। ତେଣୁ ଏତିକି ଜିନିଷ ଆପଣ ଯୋଗାଡ଼ କରନ୍ତୁ, ତାପରେ ଆପଣ ଅଭିଷେକ କରିପାରିବେ ଭଗବାନଙ୍କର। ପ୍ରଥମେ ଆପଣ ସକାଳୁ ଯେଉଁଦିନ ପୂଜା ଅଭିଷେକ କରିବାକୁ ଚାହୁଁଛନ୍ତି, ତେଣୁ ପ୍ରଥମେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆପଣଙ୍କ ସମସ୍ତ କାର୍ଯ୍ୟ ସାରି ଭଗବାନଙ୍କୁ ଭଲସେ ଆପଣ କହିପାରିବେ, ଆପଣ ଯାହା ବି ଆପଣଙ୍କ ବସ୍ତ୍ର ପିନ୍ଧିଛନ୍ତି ବା ମାଳି ପକାଇଛନ୍ତି ଆପଣ ଭଗବାନଙ୍କ ପାଖରେ, ସେସବୁ ଜିନିଷ କାଢ଼ିକି ରଖନ୍ତୁ ସାଇଜ୍ କରିକି। ଏବଂ ତାପରେ ଆପଣ ଯେଉଁ ପାତ୍ରରେ ଆପଣ ଅଭିଷେକ କରିବା ପାଇଁ ଚାହୁଁଛନ୍ତି ସେ ପାତ୍ରରେ ଆଣିକି ରଖନ୍ତୁ ଭଗବାନଙ୍କୁ। ଏବଂ ସେ ପାତ୍ରରେ ରଖିଲା ପରେ ପ୍ରଥମେ ଆପଣ ନର୍ମାଲ ଜଳ ନିଅନ୍ତୁ, ସେଇ ଜଳରେ ଗଙ୍ଗା ଜଳ କିଛି ପକାନ୍ତୁ। ପ୍ରଥମେ ସେଇ ଗଙ୍ଗା ଜଳ, ନର୍ମାଲ ଜଳ ଯେଉଁଟା କହୁଛି, ସେଇଟାକୁ ପ୍ରଥମେ ଆପଣ ଭଗବାନଙ୍କ ଉପରେ ଢାଳିବେ ବା ପ୍ରଥମେ ଆପଣ କେବଳ ନର୍ମାଲ ଜଳ, ଗଙ୍ଗା ଜଳରେ ଆପଣ ଭଗବାନ ସ୍ନାନ କରାଇବେ ଏବଂ ତାପରେ ଆପଣ ପଞ୍ଚାମୃତରେ ସ୍ନାନ କରିବେ। ଏବଂ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପଞ୍ଚାମୃତ ସ୍ନାନ କରିବା କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ଆପଣ କୌଣସି ମନ୍ତ୍ର ଗୋଟେ ଭଗବାନଙ୍କ ଜପ କରିବେ। ଯଦି ଆପଣ କିଛି ମନ୍ତ୍ର ଜାଣିପାରୁନାହାନ୍ତି ବା ମନ୍ତ୍ର ଆପଣ କିଛି ଜପ କରୁନାହାନ୍ତି, ତାହେଲେ ନିଶ୍ଚୟ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରି କରି ହନୁମାନ ବାବାଙ୍କ ଅଭିଷେକ କରନ୍ତୁ। ଯଦି ଆପଣ ହନୁମାନ ଚାଳିଶା ଜାଣିନାହାନ୍ତି ତାହେଲେ ଆପଣ କେବଳ ରାମ ନାମ ଜପ କରନ୍ତୁ। ଜୟ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ, ସୀତାରାମ ବା ଜୟ ହନୁମାନ ସୀତାରାମ, ଆପଣ ଯାହା ବି କହିପାରିବେ, ରାମ ନାମ ଜପ କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ ଏବଂ ହନୁମାନ କୌଣସି ମନ୍ତ୍ର ଜପ କରିପାରିବେ। ଏତିକି ଏଇ ମନ୍ତ୍ର କରିବା ମଧ୍ୟରେ ଆପଣ ଏଇସବୁ କାର୍ଯ୍ୟ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଜିନିଷ ପତ୍ରରେ ହନୁମାନ ବାବାଙ୍କୁ ସ୍ନାନ କରୁଛନ୍ତି, ସେଇଥିରେ ସ୍ନାନ କରୁଥିବେ ଏବଂ ଏ ମନ୍ତ୍ର ମନେ ମନେ କରୁଥିବେ ବା ଆପଣ ବଡ଼ ପାଟିରେ ମଧ୍ୟ କରିପାରିବେ ଏବଂ ଆପଣ ହନୁମାନ ଚାଳିଶା ପାଠ ମଧ୍ୟ କରିପାରିବେ। ତେଣୁ ପ୍ରଥମେ ଆପଣ ଜଳ, ଗଙ୍ଗା ଜଳ ଢାଳିଲା ପରେ ତାପରେ ଆପଣ କ୍ଷୀରରେ ସ୍ନାନ କରିପାରିବେ ଭଗବାନଙ୍କୁ, ତାପରେ ଆପଣ ଦହିରେ ସ୍ନାନ କରାନ୍ତୁ ଏବଂ ତାପରେ ଆପଣ ଦେଶୀ ଘିଅରେ ସ୍ନାନ କରାନ୍ତୁ ଏବଂ ଗୁଡ଼ରେ ସ୍ନାନ କରାନ୍ତୁ ଏବଂ ଶେଷରେ ମହୁରେ ସ୍ନାନ କରାନ୍ତୁ। ଆପଣ ଏଇସବୁ ସ୍ନାନ କରିବା ସମୟରେ ଆପଣ ଯେତେ ଗୋଟେ ଛୋଟ ପିଲାକୁ ଯେପରି ଭଲସେ ଘଷି ଘାସି ସଫାସଫି କରି ଗାଧୋଇ ଦିଅନ୍ତି, ଆପଣ ସେହିପରି ଛୋଟ ପିଲା ଭାବିକି ଆପଣ ଭଗବାନଙ୍କ ମନ୍ତ୍ର ପଢ଼ି ପଢ଼ି ଏଇସବୁ ସ୍ନାନ କରନ୍ତୁ ଏବଂ ଭଲସେ ଭଗବାନଙ୍କୁ ସ୍ନାନ କରିଦିଅନ୍ତୁ ଏବଂ ମନରେ ସବୁବେଳେ ଭଗବାନଙ୍କ ନାମ ବା ତାଙ୍କ ମନ୍ତ୍ର ଚାଳିଶା ପାଠ କରନ୍ତୁ। ଏବଂ ଏହା କରିସାରିଲା ପରେ ଆପଣ ଯେତେବେଳେ ପଞ୍ଚାମୃତର ସ୍ନାନ କରିସାରିବେ, ତାପରେ ଆପଣ ଅନ୍ୟ ଗୋଟେ ପାତ୍ରରେ କିଛି ନର୍ମାଲ ଜଳ ନିଅନ୍ତୁ, ସେଥିରେ ଗଙ୍ଗା ଜଳ ଏବଂ କିଛି ଅଗୁର, ଏବଂ ଏହି କାର୍ଯ୍ୟଟି ଆପଣ ସବା ଶେଷରେ କରିବେ ବା ଶେଷ ସ୍ନାନ ଆପଣ ପଞ୍ଚାମୃତ ପରେ ଅଗୁର ସ୍ନାନ କରିପାରିବେ। ଏବେ ହନୁମାନ ବାବାଙ୍କ ଅଭିଷେକ ସମାପ୍ତି ହେଲା ଏବଂ ସମାପ୍ତି ହେଲା ପରେ ଆପଣ ଏକ ସ୍ୱଚ୍ଛ କପଡ଼ା ବା ଭଲ କପଡ଼ା, ଆପଣ ଧୋଇଥିବା କପଡ଼ା କିମ୍ବା ନୂଆ କପଡ଼ା ରଖିଥାନ୍ତୁ ଏବଂ ସେହି କପଡ଼ାରେ ହନୁମାନ ବାବାଙ୍କୁ ଭଲସେ ପୋଛି ଦିଅନ୍ତୁ। ଏବଂ ପୋଛିଲା ପରେ ଆପଣ ଯଦି କିଛି ନୂଆ ବସ୍ତ୍ର ଆପଣ ଆଣିଛନ୍ତି ବା ନୂଆ ହାର ଭଗବାନ ପାଇଁ କିଛି ବସ୍ତ୍ର କି ନୂଆ ଜିନିଷ ଆଣିଛନ୍ତି, ତାହେଲେ ହନୁମାନ ବାବାଙ୍କୁ ପରିଧାନ କରିଦିଅନ୍ତୁ। ଯଦି କିଛି ନୂଆ କିଛି ନାହାନ୍ତି, ଆପଣ ସେଇ ଜିନିଷଟା ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ବାବାଙ୍କ ସେଇ କପଡ଼ା ଉପରେ କିଛି ଗଙ୍ଗା ଜଳ ଛାଟି ବା ଗଙ୍ଗା ଜଳ ଛିଞ୍ଚିଲା ପରେ ଆପଣ ସେଇ ସବୁ ବସ୍ତ୍ର ବାବାଙ୍କୁ ପିନ୍ଧେଇବେ। ବାବାଙ୍କୁ ପିନ୍ଧାଇବା ପରେ ଆପଣ ଯେଉଁଠି ଭଗବାନଙ୍କୁ ପୂଜା କରୁଛନ୍ତି ସେ ସ୍ଥାନରେ ରଖନ୍ତୁ ଏବଂ ଆପଣ ଯେପରି ପୂଜା ପାଠ କରୁଛନ୍ତି ସେପରି ପୂଜା ପାଠ କରନ୍ତୁ। ତେଣୁ ଏହି ଅଭିଷେକ ଆପଣ ମାସକୁ ଥରେ ନିଶ୍ଚୟ କରନ୍ତୁ, ଅତି କମରେ ମାସକୁ ଥରେ। ଆପଣ ଯଦି ପ୍ରତି ସପ୍ତାହେ କରିପାରିବେ, ତାହେଲେ ତାହା ଅଧିକ ଶୁଭ ହୋଇଥାଏ ଏବଂ ଆପଣଙ୍କ ପାଇଁ ଭଲ ମଧ୍ୟ ହୋଇଥାଏ। ତେଣୁ ମାସକୁ ଥରେ ହନୁମାନ ବାବାଙ୍କ ଅଭିଷେକ ନିଶ୍ଚୟ କରନ୍ତୁ। ଏହିପରି ଭାବରେ ଆପଣ ହନୁମାନ ଅଭିଷେକ ପ୍ରତ୍ୟେକ ମାସରେ ଥରେ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଥାଏ। ଏବଂ ଆପଣ ଯେହେତୁ ଭଗବାନଙ୍କ ସେବା କରୁଛନ୍ତି, ତେଣୁ ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କ ହାତ ସବୁବେଳେ ଆପଣଙ୍କ ମୁଣ୍ଡ ଉପରେ ଥାଏ। ତେଣୁ ଆପଣଙ୍କ ସବୁ ଦୁଃଖ କଷ୍ଟ ଭଗବାନ ନିଶ୍ଚୟ ଦୂର କରିଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।